ଆଉ ଯେଉଁ ଭକ୍ତମାନଙ୍କୁ ଆମେ ପ୍ରଚାର କରୁଛେ, ଆମେ କେବଳ ଚେଷ୍ଟା କରିବାନି ସେମାନଙ୍କୁ ଦୀକ୍ଷା ଦିଆଇଦେବା ଖାଲି। ପ୍ରଥମେ ଯେଉଁ ଭକ୍ତମାନଙ୍କୁ ପ୍ରଚାର କରୁଛେ, ସେମାନେ କିପରି ଚାରୋଟି ନିୟମ ପାଳନ କରିବେ, ପ୍ରତିଦିନ 16 ମାଳା ଜପ କରିବେ, ପ୍ରଭୁପାଦଙ୍କର ଗ୍ରନ୍ଥ ଅଧ୍ୟୟନ କରିବେ ଏବଂ ପ୍ରବଚନ ଶ୍ରବଣ କରିବେ, ଆମେ ସେଥିପାଇଁ ତାଙ୍କୁ ପ୍ରେରିତ କରିବା। ତା ସହିତ ସେମାନଙ୍କୁ ଆମେ ମନ୍ଦିରରେ ସେବା ଦେବା ଆରମ୍ଭ କରିବା। ଆଉ ଯେତେବେଳେ ସେମାନେ ମନ୍ଦିରରେ ଆସି ସେବା ଦେବେ, ସେବା କରିବେ, ସବୁ ନିୟମ ପାଳନ କରିବା ସହିତ, ତାହେଲେ ସେମାନେ ପ୍ରକୃତ ଆନନ୍ଦ ଅନୁଭବ କରିବେ। ତେଣୁ ଖାଲି ଦୀକ୍ଷା ଦେବା ପାଇଁ ଆମେ ଚେଷ୍ଟା କରିବା ଆବଶ୍ୟକ ନାହିଁ। ଆମେ ପ୍ରଥମେ ସେମାନଙ୍କୁ ସେବାରେ ନିୟୋଜିତ କରିବାର ରହିଛି, ତାହେଲେ ସେମାନେ ଦୀକ୍ଷା ପାଇଁ ଯୋଗ୍ୟ ହେବେ। ତେଣୁ ସବୁ ଭକ୍ତମାନଙ୍କୁ ମୋର ଅନୁରୋଧ, ଯିଏ ଗୃହସ୍ଥ ଭକ୍ତମାନେ ବି ଅନ୍ୟ ଭକ୍ତମାନଙ୍କୁ ପ୍ରଚାର କରୁଛନ୍ତି, ବ୍ରହ୍ମଚାରୀ ଭକ୍ତମାନେ ବି ମନ୍ଦିର ଭକ୍ତମାନେ ପ୍ରଚାର କରୁଛନ୍ତି, ତେଣୁ ସମସ୍ତଙ୍କୁ କିପରି ସେବାରେ ନିୟୋଜିତ କରିବେ ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ। କାରଣ ଆମ ଜୀବନର ଉଦ୍ଦେଶ୍ୟ ଆମେ କିପରି ଗୁରୁ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା।